ଆରେ ଭାଉଜ, ଆଜି ରୋଷେଇରେ କ'ଣ ବନେଇଛ?
ଏଇ ବା ପନିପରିବା ତରକାରୀ ହବ, କୋବି ଆଳୁ ତରକାରୀ କରିଦେମି, ମୂଳା ଭାଜିଦେମି, ଆଉ କ'ଣ କରିମି?
ଭାଉଜ, ଏଇ ପନିପରିବା ତରକାରୀ? ଆମର ସେଠି ମୁଁ ପନିପରିବା ତରକାରୀ ଜମା ଖାଏନି ମୋ ଶ୍ୱଶୁର ଘରେ। କାହିଁକି କହିଲନି ଚିକେନ କି ମାଛ କି ପନିର ଫନିର ଆଣିଥାନ୍ତେ। ଏଗୁଡ଼ାକ ନା ମୋ ଦେହରେ ଚଳିବନି। ମୁଁ ସେଠି ଖାଏନି ନା, ମୁଁ ଏଗୁଡ଼ାକ ହଜମ କରିପାରିବିନି। ମୁଁ ଖାଇବିନି ଏଗୁଡ଼ାକ ଜମାରୁ ବି।
ମାର୍କେଟର କେତେ ପରିବାର ରେଟ୍ ହେଲାଣି ଜାଣିଛ ନା? ତମେ ଏଇଗୁଡ଼ା ତ ଖାଇକି 25 ବର୍ଷ ହେଲା ଏଠୁ ଯାଇଛ, ଏଇକ୍ଷଣି କହିଲେ କ'ଣ ହବ? ଆଉ ତମ ଭାଇ ତ ଜାଣିଛ କେତେ ପଇସା ରୋଜଗାର କରୁଛି। ଆଉ ତମେ ଯଦି ଏକୁ ନ ଖାଇବ, ଏତେ ମାଛ ମାଂସ ଆଣିକି ତମକୁ କେତେ ଖୁଆଇବ?
ମୁଁ ସତ କହୁଛି ଭାଉଜ, ଏଗୁଡ଼ା ମୁଁ ଖାଇପାରିବିନି।
ନଣଦ ଭାଉଜଙ୍କର କି କଥାବାର୍ତ୍ତା ଚାଲିଛି? ନା ମା, ଏ ଶୁଭା ଆସିଥିଲେ ତ, କହିଲେ ଏ ପନିପରିବା ଖାଇବନି, ସେ ଚିକେନ ମଟନ ଖାଇବ। ଆଉ ଚିକେନ ମଟନ ତ ଯୋଉ ରେଟ୍, କୋଉଠି ଆଣିକି ଦେମି ତାଙ୍କୁ? ତତେ ମୁଁ 25 ବର୍ଷ ହେଲା ଏଇସବୁ ପରିବା ଖୁଇକି ତତେ ମୁଁ ମଣିଷ କରିଛି। ଆଉ ତୁ 2 ମାସ ହେଲା ବାହାଘର ହେଇଛି କି ନାହିଁ, ତୁ ଆସିକି କହୁଛୁ ମୁଁ ଏକୁ ଖାଇବିନି, ତାକୁ ଖାଇବିନି। ଯଦି ନ ଖାଇବୁ, ଯା ତୋ ଶ୍ୱଶୁର ଘର ତୁ ପଳା। ଆମର ଏଇସବୁ ପରିବାର ଖାଇବାକୁ ପଡ଼ିବ।
ନା ମା, ଏମିତିରେ ତ ମୁଁ 20 ଦିନ ପାଇଁ ଆସିଥିଲି, 10 ଦିନ ତ ପଳେଇଲାଣି, ଆଉ 10ଟା ଦିନ ରହିବି। ଆଉ ସେଠି ତଥାପି ମୋତେ ବହୁତ ଖଟଉଛନ୍ତି। ମୋ ଦ୍ୱାରା ଏତେ କାମ ହେଇପାରୁନି। ମୁଁ ତ ଆପଣମାନେ ଯାହା ବନେଇଦେବେ ମୁଁ ସେଇଆ ଖାଇଦେବି। ଯାହା ବି ଭାଉଜ କରିଦେବେ କି ତମେ କରିଦେବେ, ମୁଁ ଖାଇଦେବି। ମୁଁ ଆଉ କିଛି ନଖଡ଼ା କାଢ଼ିବିନି। ମୋତେ ଆଉ 10 ଦିନ ରହିବାକୁ ଦିଅ, ନହେଲେ ସେଠି ମୋତେ କିଏ ଏତେ କାମ କରିବ? ଡେଲି ବାସନ ମଜା, ଘର ଦ୍ୱାର ଖରକା, ଆରେ ମୁଁ ତ ପାଗଳ ହେଇଯିବି ସେଠି ଏତେ କାମ କରି କରି। ଆପଣ ଯାହା କରିଦେବେ ମୁଁ ସେଇଆ ଖାଇଦେବି, ମୁଁ ଆଉ କିଛି କହିବିନି।
ହଉ, ଠିକ୍ ଅଛି। ଏବେ ମୁଁ ଏ ପରିବା ରାନ୍ଧି ଦଉଛି, ଚାଲ ଆମେ କରିକି ଖାଇଦେବା। ରାତିକି ତମ ଭାଇକି କହିବି ଚିକେନ ରାନ୍ଧା, ରାତିକି ଖିଆ ହବ।